ନମସ୍କାର ବନ୍ଧୁଗଣ, ଶନିଦେବଙ୍କର ଗୋଚର ହେବାକୁ ଯାଉଛି, ଯାହାକୁ କି ଚଳନ ବି ଆମେ କହିଥାଉ। ତେବେ ଶନିଦେବଙ୍କର ଏହି ଚଳନ 29 ମାର୍ଚ୍ଚକୁ ହେବାକୁ ଯାଉଛି। କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ ଶନିଦେବ। ଏହି ଚଳନ 29 ମାର୍ଚ୍ଚ 2025ରୁ ଆରମ୍ଭ ହୋଇ 3 ଜୁନ 2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାର ସମୟ ପୁରା 2.5 ବର୍ଷ। 2.5 ବର୍ଷ ପର୍ଯ୍ୟନ୍ତ ଶନିଦେବ ମୀନ ରାଶିରେ ଅବସ୍ଥାନ କରିବେ। ଶନିଦେବ ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି, ସବୁ ରାଶି ଉପରେ ବଡ଼ ଧରଣର ପ୍ରଭାବ ପଡ଼ିଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ନବଗ୍ରହମାନଙ୍କ ମଧ୍ୟରୁ ଶନିଦେବ ହେଉଛନ୍ତି ଶ୍ରେଷ୍ଠ। ଶନିଦେବ ହେଉଛନ୍ତି କର୍ମର ଦେବତା। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବ ହେଉଛନ୍ତି ଧର୍ମର ଦେବତା ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ କର୍ମଫଳର ପ୍ରଦାନକର୍ତ୍ତା ବୋଲି ମଧ୍ୟ କୁହାଯାଏ। କେବେ ବି ସେ କାହାକୁ ବିନା କାରଣରେ ଦଣ୍ଡିତ କରନ୍ତି ନାହିଁ। ତେଣୁ ସବୁବେଳେ ଉତ୍ତମ କର୍ମ କରିବା କଥା। ତେବେ 29 ମାର୍ଚ୍ଚରେ ଶନିଙ୍କର ଯେଉଁ 2.5 ବର୍ଷ ପାଇଁ ରାଶି ପରିବର୍ତ୍ତନ ହେବାକୁ ଯାଉଛି, ତାର ପ୍ରଭାବ ମେଷ ରାଶି ଉପରେ କ'ଣ ରହିବ, ତାହା ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯଦି ଆମେ ମେଷ ରାଶି କଥା କହିବା, ମେଷ ରାଶି ଜାତକ ଜାତିକାମାନଙ୍କ ଉପରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି, ଅର୍ଥ ରେଡ୍ ସିଗ୍ନାଲ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଟିକିଏ ସାବଧାନ ରହିବେ। ମାର୍ଚ୍ଚ 29 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ଶନି ହେବେ। ତେଣୁ ଆପଣଙ୍କ ଉପରେ ଶନିଙ୍କର ସାଢ଼େ ସାତି ଲାଗୁ ହେଇଯିବ। ପ୍ରତ୍ୟେକ ମଣିଷର ଜୀବନରେ ଶନିଙ୍କର ସାଢ଼େ ସାତି ତିନିଥର ଲାଗିଥାଏ। ଦେଖନ୍ତୁ, ଶନିଙ୍କର ସାଢ଼େ ସାତି କଥା ଯଦି ଆମେ କହିବା, ତେବେ ପ୍ରଥମ 2.5 ବର୍ଷ ସେ ମସ୍ତକରେ ରହିଥାନ୍ତି, ଦ୍ୱିତୀୟ 2.5 ବର୍ଷ ହୃଦୟରେ ରହନ୍ତି ଏବଂ ତୃତୀୟ ବା ଶେଷ 2.5 ବର୍ଷ ସେ ପାଦରେ ରହନ୍ତି। ଆପଣଙ୍କ ଜୀବନକୁ ଶନିଙ୍କର ପ୍ରବେଶ ହେବାକୁ ଯାଉଛି। ପ୍ରଥମ ଚରଣରେ ଆପଣଙ୍କ ମସ୍ତକରେ ଶନି ରହିବା ପାଇଁ ଯାଉଛନ୍ତି। ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଶନି ଦ୍ୱାଦଶରେ ରହିଲେ ଶାସ୍ତ୍ର କହନ୍ତି କ'ଣ, ଆସନ୍ତୁ ଜାଣିବା। ଦ୍ୱାଦଶ ଗୋଚରେ ଶନି ଧନ ଧାନ୍ୟ ମାନସିକ କଷ୍ଟଦାୟିକା। ମୋ କଥାରୁ ଏହାର ଅର୍ଥ ଆପଣମାନେ ବୁଝି ଯାଇଥିବେ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କୁ ଭୟଭୀତ କରିବା ମୋର ବିଲକୁଲ ବି ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ସତର୍କ କରିବା ହେଉଛି ମୋର ଉଦ୍ଦେଶ୍ୟ। ଯଦି ଆପଣ ଟିକିଏ ଖାଲି କେୟାରଫୁଲ୍ ରହିବେ, ଏହି 7.5 ବର୍ଷ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ଯେତେ କେୟାରଫୁଲ୍ ରହିବେ, ସେତେ ଭଲ ଆପଣମାନଙ୍କ ପାଇଁ। କାହିଁକି ନା ଶନିଦେବ ଯେତେବେଳେ ଦ୍ୱାଦଶ ଶନି ହୁଅନ୍ତି, ସେତେବେଳେ ବନ୍ଧନ ଯୋଗ ସୃଷ୍ଟି କରିଥାନ୍ତି। ପୂର୍ବରୁ ବା ଆଗକୁ ଆସିବାକୁ ଯାଉଥିବା ଯେଉଁ 2.5 ବର୍ଷ, ଯଦି ଆପଣ କୌଣସି କୁସଙ୍ଗତିରେ ରହୁଛନ୍ତି ବା କୌଣସି ଇଲିଗାଲ କର୍ମ କରୁଛନ୍ତି ବା ଇଲିଗାଲ କାମରେ କାହାକୁ ସପୋର୍ଟ କରୁଛନ୍ତି, ସାବଧାନ ରହିବେ, ଫସେଇ ଦେଇପାରନ୍ତି, ଏହାର ସମ୍ଭାବନା ରହୁଛି। ଆପଣ କୋର୍ଟ କଚେରୀ ମ୍ୟାଟରରେ ଛନ୍ଦି ହେଇଯିବେ। ଏପରିକି କିଛି ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କେସ୍ ରହିଛି, ସେଥିରେ ମଧ୍ୟ ଫସିବାର ସମ୍ଭାବନା ରହିଛି। ତେଣୁ ଏହି 2.5 ବର୍ଷ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଏବଂ ଲିଟିଗେସନ୍ ମାମଲାରୁ ଦୂରେଇ ରୁହନ୍ତୁ। 1% ବି ଇଲିଗାଲ ମ୍ୟାଟରରେ ଇନଭଲ୍ଭ ହୁଅନ୍ତୁ ନାହିଁ। ମୁଁ ପୂର୍ବରୁ କହିଛି, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆପଣ ଯଦି ଇଲିଗାଲ ମ୍ୟାଟରରେ ଇନଭଲ୍ଭ ହେବେ, ଶନିଙ୍କ ପାଖରେ ଦଣ୍ଡିତ ନିଶ୍ଚୟ ହେଇଯିବେ। ଦୟା ମାୟା ତାଙ୍କ ପାଖରେ ନାହିଁ। Justice can not be compromise. ସେ ଦଣ୍ଡ ଦେବାରେ କେବେ ବି ଦୟା କରନ୍ତି ନାହିଁ।
ଏମିତିରେ ବିନା କାରଣରେ ସେ ଦଣ୍ଡ ଦିଅନ୍ତି ନାହିଁ କି ଯିଏ ଦୋଷୀ ଥାଏ ତାକୁ ଦଣ୍ଡ ଦେବାରେ ସେ ଦୟା ମଧ୍ୟ କରନ୍ତି ନାହିଁ। ଆପଣଙ୍କ ପାଇଁ ଇଲିଗାଲ ମ୍ୟାଟରରେ ଇନଭଲଭମେଣ୍ଟ ହେବା ନିଶ୍ଚୟ କ୍ଷତିକାରକ ହେବ। ପୂର୍ବରୁ ଯେଉଁ ଇଲିଗାଲ କର୍ମ ଆପଣ କରିଥିବେ, ତାହାର ମଧ୍ୟ ହିସାବ ଶନିଦେବ କରି କରିକା ଚାଲିବେ। ଗୀତାରେ ଲେଖା ହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମର ଫଳ ସମସ୍ତଙ୍କୁ ମିଳିଥାଏ ଆଜ୍ଞା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ତାଙ୍କ କର୍ମର ଫଳ ମିଳିଥିଲା, ଆମେ ବା କେଉଁ ଗାଈର ଗୋବର? ତେଣୁ ଏହି 2.5 ବର୍ଷ ଆପଣଙ୍କୁ କର୍ମରେ ଟିକିଏ ଅସଫଳତା ମିଳିପାରେ, କିନ୍ତୁ ସବୁବେଳେ ଚେଷ୍ଟା କରିବେ ସତ୍କର୍ମ କରିବା ପାଇଁ। ଏହି 2.5 ବର୍ଷ ଆପଣମାନେ କଳା ଜିନିଷ, କଳା ଦ୍ରବ୍ୟ ଏବଂ ଲୁହା ଜିନିଷ ଠାରୁ ଟିକେ ଆପଣମାନେ ଦୂରେଇକି ରହିବେ, ତାକୁ ଟିକେ ଏଭଏଡ଼ କରିବେ, ନଚେତ୍ ଶନିଙ୍କର ପ୍ରଭାବ ଅତ୍ୟଧିକ ରହିବ। ଏହା ବ୍ୟତୀତ ଏହି 2.5 ବର୍ଷ ଯାନବାହନ ଚଳାଇବା ସମୟରେ ସାବଧାନର ସହ ଚଲେଇବେ। ଯଦି ଆମେ ଦୃଷ୍ଟି କଥା କହିବା, ଶନିଙ୍କର ତିନୋଟି ଦୃଷ୍ଟି ରହିଛି: ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ତୃତୀୟ ଦୃଷ୍ଟି କଥା ଯଦି ଆମେ କହିବା, ତେବେ ଆପଣଙ୍କର ମେଷ ରାଶିର ଦ୍ୱିତୀୟ ଘରେ ରହିବ ତୃତୀୟ ଦୃଷ୍ଟି। ଦ୍ୱିତୀୟ ଘର ହେଉଛି ଅର୍ଥର ଘର। ଏହି 2.5 ବର୍ଷ ଆପଣଙ୍କର ଫାଇନାନ୍ସିଆଲି ଅନବାଲାନ୍ସ ରହିବ। ସଡ଼ନଲି କେଉଁଠି ବି ଆପଣଙ୍କର ଟଙ୍କା ଖର୍ଚ୍ଚ ହେଇଯିବ, ଏହାର ସମ୍ଭାବନା ରହୁଛି। ଯଦି ଆପଣ ଭୁଲ ଇନଭେଷ୍ଟମେଣ୍ଟ କରୁଛନ୍ତି ଭୁଲ ଜାଗାରେ, ଆପଣଙ୍କୁ କ୍ଷତି ସହିବା ପାଇଁ ପଡ଼ିପାରେ। ଯଦି ଆପଣ କୌଣସି କାମରେ ନ୍ୟୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିବେ, ଭାବିଚିନ୍ତିକି ବିଚାର କରି କରନ୍ତୁ। ପ୍ରଫିଟ୍ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। ଯଦି ବଡ଼ ଧରଣର ଇନଭେଷ୍ଟମେଣ୍ଟ କରୁଛନ୍ତି ବା କାହାକୁ ଋଣ ଦେଉଛନ୍ତି, ୱିଦାଉଟ୍ ପେନ୍ ପେପରରେ କରନ୍ତୁ ନାହିଁ ବା ବଣ୍ଡରେ ନିଶ୍ଚୟ ଲିଖିତ ଭାବରେ କିଛି ପ୍ରୁଫ୍ ରଖନ୍ତୁ। ତେଣୁ ମୁଁ ତ ଏହା କହିବି, ଇନଭେଷ୍ଟମେଣ୍ଟ କରିବା ସମୟରେ ବୁଝି ବିଚାରି ଜଗି ରଖି କରନ୍ତୁ, ଆପଣଙ୍କ ପାଇଁ ହିଁ ଭଲ ହେବ। ଯଦି ସପ୍ତମ ଦୃଷ୍ଟି କଥା ଆମେ ଦେଖିବା, ଷଷ୍ଠ ଘରେ ରହୁଛନ୍ତି ଆପଣଙ୍କର ଏଇ ଯେଉଁ ସପ୍ତମ ଦୃଷ୍ଟି। ଷଷ୍ଠ ଘର ହେଉଛି ଶତ୍ରୁଙ୍କର ଘର। ଏହି 2.5 ବର୍ଷ ଭିତରେ ଶତ୍ରୁ ସଂଖ୍ୟା ବଢ଼ିପାରେ ଆପଣଙ୍କର, ଋଣ ଭାର ବି ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଚେଷ୍ଟା କରନ୍ତୁ ଋଣ ନ କରିବା ପାଇଁ ଏଇ 2.5 ବର୍ଷ ଭିତରେ। ଯଦି ଦଶମ ଦୃଷ୍ଟି କଥା ଆମେ କହିବା, ଦଶମ ଦୃଷ୍ଟି ଆପଣଙ୍କର ନବମ ଘରେ ରହୁଛି। ଭାଗ୍ୟ ହେଉଛି ଆପଣଙ୍କ ନବମ ଘର। ଶନିଦେବ ଆପଣଙ୍କର ଏବେ ପରୀକ୍ଷା ନେବେ, ଆପଣଙ୍କ ଭାଗ୍ୟର ପରୀକ୍ଷା ନେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସେ ପରୀକ୍ଷା କରିବେ, ତେଣୁ ଆପଣ ହାରିଯିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ କର୍ମ କରିବେ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ନବମ ଘର ହେଉଛି ବିଦ୍ୟାର ଘର, ଯାତ୍ରାର ଘର ମଧ୍ୟ। ବିଦ୍ୟାର୍ଥୀମାନେ ବା ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଆହୁରି କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଯେଉଁ ଏମ୍ ନିର୍ଦ୍ଧାରଣ କରିଛନ୍ତି, ତାକୁ ହିଁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏପଟ ସେପଟ ମନ ଦିଅନ୍ତୁ ନାହିଁ ବା କୁସଙ୍ଗତିରେ ପଡ଼ନ୍ତୁ ନାହିଁ, ନଚେତ୍ ନିଜ ଏମ୍ରୁ ବିଚ୍ୟୁତ ହେଇଯିବେ। ଯେହେତୁ ଶନିଦେବ ଆପଣଙ୍କ ମସ୍ତକରେ ବିରାଜମାନ କରିଛନ୍ତି, ସେ ବାରମ୍ବାର ଆପଣଙ୍କୁ ପରୀକ୍ଷା କରିବେ, ଆପଣଙ୍କର ପରୀକ୍ଷା ନେବେ। ତେଣୁ ଏହି 2.5 ବର୍ଷ ଧୈର୍ଯ୍ୟର ସହ ଉତ୍ତମ କର୍ମ କରିଯାଆନ୍ତୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣଙ୍କର ମାତା ପିତା ଗୁରୁଜନମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ସେମାନଙ୍କ ଆଶୀର୍ବାଦରୁ ଶନିଙ୍କର ପ୍ରଭାବ ଟିକେ କମ୍ ରହିବ। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାରେ ଶନିଦେବଙ୍କର ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 51 ଥର ବା 108 ଥର ଜପ କରନ୍ତୁ। ଦେଖିବେ, ଶନିଦେବଙ୍କର କୁପ୍ରଭାବ ଟିକିଏ କମିଯିବ। ଏହା ଥିଲା 29 ମାର୍ଚ୍ଚରେ ଶନିଦେବଙ୍କର ମୀନ ରାଶିକୁ ହେବାକୁ ଯାଉଥିବା ଚଳନ ସମ୍ବନ୍ଧିତ କିଛି ତଥ୍ୟ ଏବଂ ଏହି ଚଳନର କ'ଣ ପ୍ରଭାବ ରହିବ ମେଷ ରାଶି ଉପରେ ଆଜି ଆମେ ଚର୍ଚ୍ଚା କରୁଥିଲେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।